ଆଜି ହେଉଛି ଉପନିର୍ବାଚନର ଶେଷ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଗତକାଲି ବିଜେଡି, ବିଜେପି ଓ କଂଗ୍ରେସ ପୁରା ଦମରେ ରୋଡ୍ ଶୋ କରିଥିଲେ। ତିର୍ତ୍ତୋଲରେ ବିଜେଡି ପାଇଁ ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ପ୍ରମୁଖ ବିଜୟ ଶଙ୍କର ଦାସଙ୍କ ସହ ମାରାଥନ ରୋଡ୍ ଶୋ କରିଥିଲେ। ସେହିପରି ବିଜେପିର ପ୍ରାର୍ଥୀ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରୋଡ୍ ଶୋ କରିଥିବା ବେଳେ କଂଗ୍ରେସ ପାଇଁ ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ ପ୍ରମୁଖ ନେତା ବାଇକ୍ ରାଲିରେ ସାମିଲ ହୋଇଥିଲେ। ସେପଟେ ବାଲେଶ୍ୱରରେ ଗତକାଲି ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ହେଭିୱେଟ୍ ନେତାମାନେ ଯୋଗ ଦେଇଥିବା ବେଳେ ମଧ୍ୟ ମହିଳା ରାଲି କରାଯାଇଥିଲା। ସେପଟେ ବିଜେଡି ପ୍ରାର୍ଥୀ ସୁରୂପ ଦାସଙ୍କ ପାଇଁ ରବୀନ୍ଦ୍ର ଜେନା, ସୁବାସିନୀ ଜେନା ପ୍ରମୁଖ ମଧ୍ୟ ରାଲିରେ ବାହାରିଥିଲେ। କଂଗ୍ରେସ ମଧ୍ୟ ବାଲେଶ୍ୱରରେ ପଛରେ ପଡ଼ିନାହିଁ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମୋଟାମୋଟି ଉପରେ କହିବାକୁ ଗଲେ ଗତକାଲି ଓ ଆଜି ହାଇ ଭୋଲ୍ଟେଜ ପ୍ରଚାର ଚାଲିଥିଲା। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବାଜା ବାଣ ଫୁଟାଇ ହେଭିୱେଟ୍ ନେତାଙ୍କୁ ସାଥିରେ ନେଇ ରୋଡ୍ ଶୋ କରୁଛନ୍ତି। ଆଜି ସନ୍ଧ୍ୟାରେ ଶେଷ ହେବ ପ୍ରଚାର। ଆଜି ଶେଷ ଦିନରେ ପ୍ରାର୍ଥୀମାନେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, କାରଣ ଆଜିର ପ୍ରଚାର ଭୋଟରମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, freetospeak.in।